Hello my dear students, welcome to LRNR classes. ମୁଁ ସୁଜ୍ଞାନୀ। ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ଆମେମାନେ କ୍ଲାସ୍ 10 ଜୋଗ୍ରାଫିର ଅର୍ଥନୀତି ବିଭାଗର ପ୍ରଥମ ଅଧ୍ୟାୟ ପଢ଼ିବା। ତେବେ ଆମେ ପ୍ରଥମରୁ ଭୂଗୋଳର ସମସ୍ତ ଅଧ୍ୟାୟ ପଢ଼ି ସାରିଛେ, ତ ତୁମେମାନେ ତାର ଭିଡ଼ିଓ ଗୁଡ଼ାକୁ ମଧ୍ୟ ଚେକ୍ କରିପାରିବ। ତାହେଲେ ଆଜି ଆମେ ପଢ଼ିବା ଅର୍ଥନୀତି ବିଭାଗର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ ନା ଆର୍ଥନୀତିକ ବିକାଶ। ତାହେଲେ ଷ୍ଟୁଡେଣ୍ଟସ୍, ଦେଶରେ ବା ଆମ ଦେଶରେ ଅର୍ଥନୀତିର ବିକାଶ ଘଟୁଛି, ତେବେ ତାହା କିପରି ହେଉଛି ଏବଂ ପ୍ରଥମେ ଆମେମାନେ ଜାଣିବା ଅର୍ଥନୀତିକ ବିକାଶ କାହାକୁ କୁହାଯାଏ। ତାହେଲେ ଆର୍ଥନୀତିକ ବିକାଶ କାହାକୁ କୁହାଯାଏ? କୌଣସି ଦେଶର ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ହିଁ ଆର୍ଥନୀତିକ ବିକାଶ କୁହାଯାଏ। ତେବେ ଷ୍ଟୁଡେଣ୍ଟ, ସାଧାରଣତଃ ଆମେମାନେ ଯଦି ଆମ ଆର୍ଥନୀତିର ବିକାଶ ବୋଲି କହିବା, ତେବେ କ'ଣ ନା ଆର୍ଥିକ ଅଭିବୃଦ୍ଧିକୁ ହିଁ ଏହା ବୁଝାଇଥାଏ। ତାହେଲେ ଦେଶରେ ଯେଉଁ ସମସ୍ତ ଲୋକମାନେ ବାସ କରନ୍ତି, ସେମାନଙ୍କର ଯଦି ଆର୍ଥିକ ଅଭିବୃଦ୍ଧି ହେଲା, ତାହେଲେ କ'ଣ ହେବ? ଦେଶର ମଧ୍ୟ ପ୍ରଗତି ହେବ। ତାହେଲେ ଏଇ ଆର୍ଥିକ ଅଭିବୃଦ୍ଧି ସହିତ ଦେଶର ମଧ୍ୟ କ'ଣ ହେଉଛି ନା ଅନ୍ୟ ଦେଶ ତୁଳନାରେ ଆର୍ଥିକ ଅଭିବୃଦ୍ଧି ଘଟୁଛି। ତେବେ ତା ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ମଧ୍ୟ କ'ଣ କୁହାଯାଏ ନା ଆର୍ଥନୀତିକ ବିକାଶ ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ଏ ପଏଣ୍ଟସ୍ ଗୁଡ଼ାକୁ ନୋଟ୍ ଡାଉନ୍ କର। ତେବେ ଆର୍ଥନୈତିକ ବିକାଶ କାହାକୁ କୁହାଯାଏ? କୌଣସି ଦେଶର ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ କ'ଣ କୁହାଯାଏ ନା ଆର୍ଥିକ ଅଭିବୃଦ୍ଧି ବା ଆର୍ଥନୈତିକ ବିକାଶ ବୋଲି କୁହାଯାଏ। ତେବେ ଆର୍ଥନୈତିକ ବିକାଶ ଆଧାରରେ ପୃଥିବୀରେ ସମସ୍ତ ଦେଶକୁ କ'ଣ କରାଯାଇଛି ନା ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଷ୍ଟୁଡେଣ୍ଟସ୍, ଆମର ଯେଉଁ ବିଷୟରେ ରହିଲା କ'ଣ ନା ବିଭିନ୍ନ ପ୍ରକାରର ଦେଶ ମଧ୍ୟ ରହିଛି। ତାହେଲେ ସେଇ ଦେଶମାନଙ୍କର ଅନୁସାରେ ମଧ୍ୟ କ'ଣ କରାଯାଇଛି? ସେ ଦେଶଗୁଡ଼ିକୁ ପୃଥିବୀରେ ଦୁଇଟି ଶ୍ରେଣୀରେ ବିଭାଗ କରାଯାଇଛି, ଯାହାକି ଆର୍ଥନୀତିକ ବିକାଶ ଆଧାରରେ କରାଯାଇଛି। କେଉଁ ଦେଶର କିପରି ଆର୍ଥନୀତିକ ବିକାଶ ହୁଏ ତା ତୁଳନାରେ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେବେ ପ୍ରଥମଟି ହେଉଛି କ'ଣ ନା ବିକଶିତ ଦେଶ। ତାହେଲେ ବିକଶିତ ଦେଶ କାହାକୁ କୁହାଯାଏ? ହେଲା, ପ୍ରଥମଟି ହେଉଛି ବିକଶିତ ଦେଶ, ଦ୍ୱିତୀୟଟି ହେଉଛି କ'ଣ ନା ବିକାଶୋନ୍ମୁଖୀ ଦେଶ। ତାହେଲେ ବିକଶିତ ଦେଶ କ'ଣ ଆଉ ବିକାଶୋନ୍ମୁଖୀ ଦେଶ କ'ଣ? ପ୍ରଥମଟା ଜାଣିବା, ବିକଶିତ ଦେଶ କାହାକୁ କୁହାଯାଏ। ତେବେ ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ତାର ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ଥାଏ, ତାହାକୁ କ'ଣ କୁହାଯାଏ? ବିକଶିତ ଦେଶ ବୋଲି କୁହାଯାଏ। ତୁମେମାନେ ବୁଝିପାରିଲ? ତେବେ ଯେଉଁ ଦେଶର ଜନସଂଖ୍ୟା, ଗୋଟିଏ ଦେଶରେ କ'ଣ ରୁହନ୍ତି ନା ଜନମାନେ ରୁହନ୍ତି ବା ଲୋକମାନେ ରୁହନ୍ତି, ତେବେ ସେମାନଙ୍କର ସଂଖ୍ୟା ଯଦି ସେଠାରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ, ତାହେଲେ ତାକୁ କ'ଣ କୁହାଯାଏ? ବିକଶିତ ଦେଶ ବୋଲି କୁହାଯାଏ। ତାକୁ ଛାଡ଼ିକି ସେଇ ଦେଶର ଲୋକମାନଙ୍କର ମଧ୍ୟ ଯଦି ମୁଣ୍ଡ ପିଛା ଆୟ ମଧ୍ୟ କ'ଣ ଥାଏ ନା ଅଧିକ ଥାଏ, ତାହେଲେ ମଧ୍ୟ କ'ଣ କୁହାଯାଏ? ସେହି ଦେଶର ଲୋକମାନଙ୍କୁ ବା ସେହି ଦେଶକୁ ବିକଶିତ ଦେଶ ବୋଲି କୁହାଯାଏ। ତାହେଲେ ତାର ଉଦାହରଣ କେଉଁ କେଉଁ ଦେଶ? ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଜାପାନ, ଇଂଲଣ୍ଡ, ଏଇସବୁ ଦେଶ ଗୁଡ଼ିକ କ'ଣ ନା ବିକଶିତ ଦେଶ। ଏଗୁଡ଼ିକ ହେଉଛନ୍ତି କ'ଣ ନା ଗୋଟିଏ ଗୋଟିଏ ବିକଶିତ ଦେଶ। ତେବେ ଦ୍ୱିତୀୟଟି ହେଉଛି କ'ଣ ନା ବିକାଶୋନ୍ମୁଖୀ ଦେଶ। ତାହେଲେ ବିକାଶୋନ୍ମୁଖୀ ଦେଶ କାହାକୁ କୁହାଯାଏ? ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ନ ହୋଇ ସମ୍ବଳ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ ନା ବିକାଶୋନ୍ମୁଖୀ ଦେଶ କୁହାଯାଏ। ତାହେଲେ ବିକଶିତ ଦେଶରେ କ'ଣ ହେଉଥିଲା? ସେହି ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ରହୁଥିଲା, ତାକୁ ଛାଡ଼ିକି ସେ ଦେଶରେ ଜନସଂଖ୍ୟା ମଧ୍ୟ ନିୟନ୍ତ୍ରିତ ଅବସ୍ଥାରେ ଥାଏ ସାଧାରଣତଃ। କିନ୍ତୁ ବିକାଶୋନ୍ମୁଖୀ ଦେଶରେ କ'ଣ ହେଉଛି ନା ତାର ଯେଉଁ ଜନସଂଖ୍ୟା ରହିଲା ତାହା କେବେ ମଧ୍ୟ ନିୟନ୍ତ୍ରିତ ନୁହଁ ଓ ତାକୁ ଛାଡ଼ିକି ତାର ସେଇ ଦେଶର ସମ୍ବଳ ଉପରେ ମଧ୍ୟ ଅତ୍ୟଧିକ କ'ଣ କରେ ନା ଚାପ ସୃଷ୍ଟି କରେ। ତାହେଲେ ସେ ପରିବେଶ ସହିତ ମଧ୍ୟ ଖାପ ଖୁଆଇ ପାରେ ନାହିଁ। ତେଣୁକରି ଯେହେତୁ ଅତ୍ୟଧିକ ଚାପ ସୃଷ୍ଟି କରେ, ତେଣୁକରି ଏହି ପ୍ରକାରର ଦେଶ ଗୁଡ଼ିକୁ କ'ଣ କୁହାଯାଏ ନା ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଛ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏମାନଙ୍କର ଜନସଂଖ୍ୟା ମଧ୍ୟ ଯେହେତୁ ଅଧିକ, ତେଣୁକରି ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ବିକାଶୋନ୍ମୁଖୀ ଦେଶ। ତାହେଲେ ଏତିକି ପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲ ଯେ ଆର୍ଥନୈତିକ ବିକାଶ ସାଧାରଣତଃ କାହାକୁ କୁହାଯାଏ ଓ ଆର୍ଥନୈତିକ ବିକାଶ ତୁଳନାରେ ଯେଉଁ ପୃଥିବୀରେ ସମସ୍ତ ଦେଶ ରହିଲେ ତାକୁ କିପରି ବିଭାଗକରଣ କରାଯାଇଛି। ତାହେଲେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ। ତାହେଲେ ଏତିକି ତ ସରିଲା। ନେକ୍ସଟ ଆମେମାନେ ଜାଣିବା ଆର୍ଥନୀତିକ ବିକାଶର ନିରୂପଣ ବା ତାର ଯେଉଁ କଳନା କରାଯାଏ ବା ତାକୁ କିପରି ଭାବେ ବାହାର କରାଯାଏ ବା ପ୍ରକାଶ କରାଯାଏ। ଯେଉଁ ଆର୍ଥନୀତିକ ବିକାଶ ରହିଲା, ଗୋଟିଏ ଦେଶର ଯେଉଁ ଆର୍ଥନୀତିକ ବିକାଶ ରୁହେ ତାକୁ କିପରି ନିରୂପଣ କରାଯିବ।
ତାହେଲେ ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝାଏ। ମୁଁ ଯେପରି କହିଲି, ସେହି ଦେଶର ଅର୍ଥନୀତିର ଯଦି ଅଭିବୃଦ୍ଧି ଘଟିଲା, ତାହେଲେ ତାକୁ ଆର୍ଥନୀତିକ ବିକାଶ ବୋଲି କୁହାଯାଏ। ତେବେ ଆର୍ଥିକ ଅଭିବୃଦ୍ଧି ଯଦି ବଢ଼ିଲା, ତା ଦ୍ୱାରା ହିଁ କ'ଣ ହୁଏ ନା ଆର୍ଥିକ ବିକାଶ ମଧ୍ୟ ସମ୍ଭବ ହୋଇଥାଏ। ତେବେ ଜାତୀୟ ଆୟ ହେଲା ଗୋଟିଏ ଦେଶର ଜାତୀୟ ଆୟ ଓ ସେହି ଦେଶର ଜନସଂଖ୍ୟାମାନଙ୍କର ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଧରାଯାଇ ଦେଶର ଆର୍ଥନୀତିକ ବିକାଶ ନିରୂପଣ କରାଯାଏ। ତେବେ ଆର୍ଥନୀତିକ ବିକାଶର ନିରୂପଣ କିପରି କରାଯାଏ? କାହାକୁ କାହାକୁ ତୁଳନା କରିକି? ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର କରିକି ହିଁ କ'ଣ କରାଯାଏ ନା ଆର୍ଥନୀତିକ ବିକାଶର ନିରୂପଣ କରାଯାଇଥାଏ। ସେହିଭଳି କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ, ଯେହେତୁ ଷ୍ଟୁଡେଣ୍ଟସ୍ ଅର୍ଥନୀତି ମୁଁ ତୁମମାନଙ୍କୁ ଯଦି ଇଜିଲି କହିବି, ଆମ ଦେଶରେ ଯେକୌଣସି ବି ଦ୍ରବ୍ୟ ଉତ୍ପାଦନ କରାଯାଉ, ଯଦି ତାହା ଆର୍ଥନୀତିକ କ୍ଷେତ୍ରରେ ମଧ୍ୟ କ'ଣ ହେଲା, ତାର ଦର ମଧ୍ୟ ବୃଦ୍ଧି ହେଲା ଓ ସମସ୍ତ ଦେଶ ତୁଳନାରେ ମଧ୍ୟ ଏହି ଦ୍ରବ୍ୟର ବିକାଶ ଘଟିଲା ଓ ତାର କ'ଣ ହେଲା, ସେଇ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶ ବାହାରୁ ଆୟର ସମଷ୍ଟିକୁ କ'ଣ କୁହାଯାଏ? ମୋଟ ଜାତୀୟ ଆୟ ବୋଲି କୁହାଯାଏ। ତାହେଲେ ଜାତୀୟ ଆୟ କାହାକୁ କୁହାଯାଏ? ଯେକୌଣସି ଦେଶରେ ମଧ୍ୟ ହଉ, ଯଦି ବର୍ଷକ ମଧ୍ୟରେ ଯେଉଁ ଦ୍ରବ୍ୟ ମଧ୍ୟ କିଛି ବି ଜିନିଷ ହଉ ଯାହା ଉତ୍ପାଦନ କରାଯାଏ ସେହି ଦେଶରେ, ସେଗୁଡ଼ିକର ବା ସେଗୁଡ଼ିକର ସେବାର ମୂଲ୍ୟଗତ ଦ୍ରବ୍ୟ, ମାନେ ସମସ୍ତ ଦ୍ରବ୍ୟର ଆମେମାନେ ଜାଣିଛେ କିଛି ନା କିଛି ମୂଲ୍ୟ ରହୁଛି। ତେବେ ବଜାର ବା ମାର୍କେଟକୁ ଯେଉଁ ମଧ୍ୟ ଦ୍ରବ୍ୟ ଆସିଲା, ତାର କିଛି ନା କିଛି ନିର୍ଦ୍ଧାରିତ ମୂଲ୍ୟ ରୁହେ। କିନ୍ତୁ ଯଦି କ'ଣ ହୁଏ, ତାହା ଦେଶ ବାହାରୁ ଆୟର ମଧ୍ୟ ସମଷ୍ଟିରୁ ମୋଟ ଜାତୀୟ ଆୟ ତାକୁ ହିଁ କୁହାଯାଏ। ଯଦି ସେହି ଜିନିଷ ଗୁଡ଼ିକର ମୁଦ୍ରାଗତ ମୂଲ୍ୟ ମଧ୍ୟ ରହିଛି ଏବଂ ତା ଦ୍ୱାରା ଦେଶର ମଧ୍ୟ ଆର୍ଥିକ ଅଭିବୃଦ୍ଧି ଘଟୁଛି, ତାହେଲେ ଏଇ ସମସ୍ତର ସମଷ୍ଟିକୁ ହିଁ କ'ଣ କୁହାଯାଏ? ମୋଟ ଜାତୀୟ ଆୟ ବୋଲି କୁହାଯାଏ। ସେହି ଦ୍ରବ୍ୟ ଓ ସେବାର ମୂଲ୍ୟ ଏବଂ ତା ସହିତ ଦେଶ ବାହାରୁ ଯେଉଁ ଆୟ ହୁଏ ତାର ସମଷ୍ଟିକୁ ହିଁ କ'ଣ କୁହାଯାଏ? ମୋଟ ଜାତୀୟ ଆୟ ବୋଲି କୁହାଯାଏ। ହେଲା, ଏତିକି ପର୍ଯ୍ୟନ୍ତ ବୁଝିପାରିଲ ସାଧାରଣତଃ ଆର୍ଥନୈତିକ ବିକାଶ କାହାକୁ କୁହାଯାଏ ଓ ଏହାକୁ କିପରି ନିରୂପଣ କରାଯାଏ। ତେବେ ମୋଟ ଜାତୀୟ ଆୟକୁ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପଣ ହୋଇଥାଏ। ତାହେଲେ ମୁଣ୍ଡ ପିଛା ଆୟ କ'ଣ? ଏ ଯେଉଁ ୱାର୍ଡଟା ତୁମେମାନେ ଶୁଣିଲ, ମୁଣ୍ଡ ପିଛା ଆୟ, ତାହା କ'ଣ ଓ ତାହା କିପରି ନିରୂପଣ କରାଯାଇଥାଏ ସାଧାରଣତଃ? ତେବେ ଆମର ଯେଉଁ ଦେଶର ମୋଟ ଜାତୀୟ ଆୟ ରହିଲା, ପୁରା ଦେଶରେ ଯେତିକି ମଧ୍ୟ ଗୋଟିଏ ବର୍ଷରେ ଆୟ କ'ଣ କରାଗଲା, ସଂଗ୍ରହ କରାଗଲା, ତା ଦ୍ୱାରା କ'ଣ କରାଯିବ ନା ଜନସଂଖ୍ୟା, ଦେଶରେ ଯେତିକି ଜନସଂଖ୍ୟା ରହିଛନ୍ତି ସେଇ ଆୟକୁ ଯଦି ତା ଦ୍ୱାରା ଭାଗ କଲେ ଆମେମାନେ, ତାହେଲେ ସେଥିରୁ କ'ଣ ବାହାରିବ ନା ମୁଣ୍ଡ ପିଛା ଆୟ କେତେ ଆମମାନଙ୍କୁ ଜଣାପଡ଼ିଯିବ। ଗୋଟିଏ ଦେଶର ଜନସଂଖ୍ୟାମାନଙ୍କର ଜଣଙ୍କ ପ୍ରତି ମୁଣ୍ଡ ପିଛା ଆୟ କେତେ ତାହା ଆମେମାନେ ବାହାର କରିପାରିବା। ତାହେଲେ ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାରର ଆର୍ଥନୀତିକ ନୀତି ମଧ୍ୟ ପ୍ରଚଳନ କରିଥାନ୍ତି। ଷ୍ଟୁଡେଣ୍ଟସ୍, ଆମେମାନେ ଜାଣିଛେ ଆମର ଯେଉଁ ବିଶ୍ୱରେ କ'ଣ ରହିଲା, ବହୁତ ସାରା ବା ଅନେକ ଦେଶ ଓ ମହାଦେଶ ଗୁଡ଼ିକ ରହିଛି। ତାହେଲେ ଏଇ ଯେଉଁ ଦେଶ ଗୁଡ଼ିକରେ କ'ଣ କରନ୍ତି ନା ସମସ୍ତେ ଦେଶର ପ୍ରତ୍ୟେକ ଦେଶ ନିଜ ନିଜ ଦେଶ ପାଇଁ କ'ଣ କରନ୍ତି ନା ସେମାନଙ୍କର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ, ସେମାନଙ୍କର କିପରି ଯେଉଁ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ତାହାର ବୃଦ୍ଧି ହେବ ତା ପାଇଁ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ଆର୍ଥିକ ନୀତି ସବୁ ପ୍ରଚଳନ କରିଥାନ୍ତି। ତେବେ ତା ଅନୁସାରେ ହିଁ କ'ଣ ନା ମୂଲ୍ୟ ନିର୍ଦ୍ଧାରିତ ହୁଏ। ତାହେଲେ ଏଗୁଡ଼ିକ ମଧ୍ୟ କରାଯାଏ ସମସ୍ତ ଦେଶରେ। ସେମାନଙ୍କର ଦେଶର କିପରି ଆର୍ଥିକ ଅଭିବୃଦ୍ଧି ଘଟିବ ବା ଆର୍ଥନୈତିକ ବିକାଶ ହେବ, ସେମାନେ କ'ଣ କରିଥାନ୍ତି, ତା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିଥାନ୍ତି। ତାହେଲେ ସେଇ ନୀତି ଗୁଡ଼ିକ ଯେଉଁ ପ୍ରଚଳନ ହୋଇଛି ତାହା କ'ଣ କ'ଣ? ତେବେ ପ୍ରଥମଟି ହେଉଛି କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ପ୍ରଥମଟି କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ତାହେଲେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ ବା ତୁମେମାନେ ତାକୁ କିପରି ନିର୍ଦ୍ଧାରିତ କରିବ? ତେବେ ସାଧାରଣତଃ ଦେଶର ବୃଦ୍ଧି ଓ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଘରୋଇ ବ୍ୟକ୍ତିଙ୍କ ମାଲିକାନାରେ ଥାଏ। ଆମେମାନେ ଜାଣିଛେ ପ୍ରତ୍ୟେକ ଦେଶରେ ବିଭିନ୍ନ ଯେଉଁ ଆମେମାନେ ଉଦ୍ୟୋଗୀକରଣ ବିଷୟରେ ପ୍ରଥମରୁ ଜାଣିଛେ ବିଭିନ୍ନ ପ୍ରକାରର ଶିଳ୍ପ ଅନୁଷ୍ଠାନ ବିଷୟରେ। ତାହେଲେ ଦେଶର ବୃଦ୍ଧି ଓ ଯେଉଁ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ରହିଲେ ସେଗୁଡ଼ିକ କ'ଣ ଥାଏ? କେତେ ଗୁଡ଼ିଏ ଘରୋଇ ବ୍ୟକ୍ତିଙ୍କ ମାଲିକାନାରେ ମଧ୍ୟ ଥାଏ। ଓ ଏହି ପ୍ରକାରର କାର୍ଯ୍ୟ କ'ଣ ପାଇଁ କରାଯାଏ ନା ଲାଭ ଲକ୍ଷ୍ୟରେ ହିଁ ଏହି ପ୍ରକାରର କାର୍ଯ୍ୟ ବା ଶିଳ୍ପ ସ୍ଥାନ ଗୁଡ଼ିକ ପ୍ରତିଷ୍ଠା କରାଯାଇଥାଏ। ତେଣୁ ଏଗୁଡ଼ିକ ହେଉଛି କ'ଣ ନା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ହେଲା, ଯେଉଁଥିରେ କି ଘରୋଇ ମାଲିକାନାରେ କ'ଣ କରନ୍ତି ସେମାନେ ବିଭିନ୍ନ ପ୍ରକାରର ଜଣେ ଗୋଟିଏ ବ୍ୟକ୍ତିର ମାଲିକାନାରେ ହିଁ ବା ସେଇ ଯେଉଁ କେତୋଟି ବ୍ୟକ୍ତିଙ୍କ ମିଳିତ ମାଲିକାନାରେ ହିଁ ଏହି ଶିଳ୍ପ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରାଯାଇଥାଏ।
ତେଣୁକରି ଏଗୁଡ଼ିକ କ'ଣ ପାଇଁ କରାଯାଇଥାଏ ନା ଲାଭ ଉଦ୍ଦେଶ୍ୟରେ। ତାହେଲେ ଯେଉଁ ଲାଭ ମିଳିବା ଲକ୍ଷ୍ୟରେ ଏଇ କାର୍ଯ୍ୟ କରାଯାଇଥାଏ, ତେଣୁକରି ଆକୁ କ'ଣ କୁହାଯାଏ ଏଇ ପ୍ରକାରର ଅର୍ଥ ବ୍ୟବସ୍ଥାକୁ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ନେକ୍ସଟ ଏବେ ଆମେମାନେ ଜାଣିବା, ନେକ୍ସଟ ହେଉଛି କ'ଣ, ଆଉ କ'ଣ ଆର୍ଥନିକ ନୀତି ପ୍ରଚଳନ କରାଯାଇଛି? ସମାଜବାଦୀ ଅର୍ଥ ବ୍ୟବସ୍ଥା। ତ ନେକ୍ସଟ କ'ଣ ନା ସମାଜବାଦୀ ଅର୍ଥ ବ୍ୟବସ୍ଥା। ତାହେଲେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ଯଦି ପରିଚାଳିତ ହୋଇଥିବେ, ତାହାକୁ କ'ଣ କୁହାଗଲା ନା ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏଗୁଡ଼ିକ କେଉଁ ଲକ୍ଷ୍ୟରେ କରାଯାଇଥାଏ? ଲାଭ ମଧ୍ୟ ଏବଂ ଜନମାନଙ୍କର କଲ୍ୟାଣ ପାଇଁ ମଧ୍ୟ ଏହି ପ୍ରକାରର ସମାଜବାଦୀ ଅର୍ଥ ବ୍ୟବସ୍ଥା କରାଯାଇଥାଏ। ତେବେ ତୃତୀୟଟି ହେଉଛି କ'ଣ ଷ୍ଟୁଡେଣ୍ଟସ୍? ମିଶ୍ର ଅର୍ଥ ବ୍ୟବସ୍ଥା। ତାହେଲେ ମିଶ୍ର ଅର୍ଥ ବ୍ୟବସ୍ଥା କ'ଣ? ଯେଉଁଥିରେ କି ଉଭୟ ଘରୋଇ ଓ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା ହୋଇଥିବେ। ଉଦ୍ୟୋଗ ଗୁଡ଼ିକ ମାନେ କ'ଣ? ବିଭିନ୍ନ ପ୍ରକାରର ଶିଳ୍ପ ସଂସ୍ଥା ଗୁଡ଼ିକ ହେଲା, ଯେଉଁଥିରୁ କି କ'ଣ କରାଯାଏ ନା ଅର୍ଥ ପାଇବା ଆଶାରେ ମଧ୍ୟ କରାଯାଇଥାଏ, ଯାହାକି ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା, ଯେଉଁଥିରେ କି ଉଭୟ ଘରୋଇ ଲୋକମାନେ ମଧ୍ୟ ଓ ତାକୁ ଛାଡ଼ିକି ସରକାରୀ ମାଲିକାନାରେ ମଧ୍ୟ ଏହି ପ୍ରକାରର ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ହୋଇଥାଏ। ତାକୁ କ'ଣ କୁହାଯାଏ? ମିଶ୍ର ଅର୍ଥ ବ୍ୟବସ୍ଥା। ତାହେଲେ ଷ୍ଟୁଡେଣ୍ଟସ୍, ସମସ୍ତ ଦେଶ ନିଜର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ବୃଦ୍ଧି ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଏହିପରି ଭାବେ ଆର୍ଥିକ ନୀତି ପ୍ରଚଳନ କରିଥାନ୍ତି, ଯେଉଁଥିରେ କି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଓ ମିଶ୍ର ଅର୍ଥ ବ୍ୟବସ୍ଥା ତିନୋଟି ଯାକ କାର୍ଯ୍ୟ କରେ ଓ ତା ଅନ୍ତର୍ଗତରେ ଲୋକମାନେ ସେହିପରି ଭାବରେ ବିଭିନ୍ନ ପ୍ରକାରର ଶିଳ୍ପ ସଂସ୍ଥାମାନ ମଧ୍ୟ ପ୍ରତିଷ୍ଠା କରନ୍ତି। ତାହା ଛୋଟ ମଧ୍ୟ ହୋଇପାରେ, ବଡ଼ ମଧ୍ୟ ହୋଇପାରେ, ଯେଉଁଥିରୁ କି ସେମାନଙ୍କୁ ଅର୍ଥ ମଧ୍ୟ ମିଳେ ଓ ଅନେକ ଲାଭ ମଧ୍ୟ ହୁଏ ଓ କେତେଟା ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ମଧ୍ୟ କରାଯାଇଥାଏ। ତାହେଲେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେମାନେ ଜାଣିବା ଭାରତର ଆର୍ଥନୀତିକ ବିକାଶର ପରିମାଣ ଓ ଏହାର ପ୍ରକାରଭେଦ କିପରି ରହିଛି। ତାହେଲେ ଭାରତର ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟ ଅନ୍ୟ ବିକଶିତ ଦେଶ ତୁଳନାରେ କମ୍। ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି ଭାରତ ହେଉଛି ଗୋଟିଏ ବିକାଶୋନ୍ମୁଖୀ ଦେଶ। ତେଣୁକରି ଭାରତର ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟ ମଧ୍ୟ ଅନ୍ୟ ଯେଉଁ ବିକଶିତ ଦେଶ ଗୁଡ଼ିକ ରହିଲେ ତା ତୁଳନାରେ କ'ଣ ନା ଏହା କମ୍। ତେବେ ଆତ୍ମନିର୍ଭରଶୀଳ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସରକାର? ଜମିଦାରୀକୁ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକକୁ ସରକାରୀ ଜମି ପ୍ରଦାନ, ସେହିପରି ଚାଷୀମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ, ଏହିସବୁ କରିବା ଫଳରେ କ'ଣ ହୁଏ ନା ଭାରତର ଯେଉଁ ଆର୍ଥନୀତିକ ବିକାଶର ପରିମାଣକୁ ମଧ୍ୟ କ'ଣ କରାଯାଏ ନା ବୃଦ୍ଧି କରାଯାଏ। ତେବେ ବ୍ୟାଙ୍କ, ଡାକ, ରେଳ, ବୀମା ସେବା କ୍ଷେତ୍ରରେ ମଧ୍ୟ ପରିସର ଓ ପ୍ରଭାବ ମଧ୍ୟ ସେଗୁଡ଼ିକର ବୃଦ୍ଧି ପାଇଛି। ସେଗୁଡ଼ିକର ପରିସର ଓ ପ୍ରଭାବ ମଧ୍ୟ କ'ଣ ହେଉଛି ନା ଦିନକୁ ଦିନ ବୃଦ୍ଧି ଘଟୁଛି। ତାହେଲେ ଏବେ ଜାଣିବା ନୂତନ ଆର୍ଥିକ ନୀତି ଗୁଡ଼ିକ କ'ଣ କ'ଣ। ନୂତନ ଆର୍ଥିକ ନୀତି କ'ଣ? ତେବେ 1991 ମସିହା ଠାରୁ ଭାରତରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଛି ଓ ଏହାର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ରହିଛି। ଏହାର କେତୋଟି ମୁଖ୍ୟ ବୈଶିଷ୍ଟ୍ୟ ରହିଛି? ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ରହିଛି। ତେବେ 1991 ମସିହା ଠାରୁ ହିଁ ଏହି ନୀତି ପ୍ରବର୍ତ୍ତନ କରାଯାଇଛି। ତାହେଲେ ପ୍ରଥମଟି ହେଉଛି ଏଥିରେ କ'ଣ ନା ଉଦାରୀକରଣ। ତେବେ ଷ୍ଟୁଡେଣ୍ଟସ୍, ଉଦାରୀକରଣ କ'ଣ? ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ହେଉଥିବା ସରକାରୀ କଟକଣା, ଯଥା ଲାଇସେନ୍ସ ଫି ଯେଉଁ ନିଆଯାଉଥିଲା, ଟ୍ୟାକ୍ସ, ଏଗୁଡ଼ିକ ଉଚ୍ଛେଦ ବା କୋହଳ କରିବା ଦ୍ୱାରା କ'ଣ କରାଯାଉଛି ନା ଉଦାରୀକରଣ ନୀତି ଅବଲମ୍ବନ କରାଯାଉଛି। ଓ ସେଇଥିରେ କ'ଣ କରାଯାଏ ନା ଏହି ପ୍ରଚଳିତ ଥିବା ସରକାରୀ କଟକଣା ଗୁଡ଼ିକ ଯେଉଁ ରହିଥିଲା ଆଗରୁ, ଯାହାକି ହେଉଛି ଲାଇସେନ୍ସ ଫି, ଟ୍ୟାକ୍ସ, ଏଇସବୁକୁ ଧୀରେ ଧୀରେ କ'ଣ କରାଯାଉଛି? ଉଚ୍ଛେଦ କରାଯାଉଛି ଓ କୋହଳ ମଧ୍ୟ କରାଯାଉଛି। ଦ୍ୱିତୀୟଟି ହେଉଛି କ'ଣ? ଘରୋଇକରଣ। ତାହେଲେ ଷ୍ଟୁଡେଣ୍ଟସ୍, ଘରୋଇକରଣ କ'ଣ? ସରକାରୀ ଉଦ୍ୟୋଗର ବିଫଳତା ଯୋଗୁଁ ଯେଉଁ ପୂର୍ବରୁ ରହି ଆସିଥିଲା ସରକାରୀ ଉଦ୍ୟୋଗ, ଉଦ୍ୟୋଗ ମାନେ କ'ଣ? ଶିଳ୍ପ ଅନୁଷ୍ଠାନ ଗୁଡ଼ିକ। ତାହେଲେ ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ ଯେଉଁ ଥିଲା ତାର ବିଫଳତା ଯୋଗୁଁ ସେଇଗୁଡ଼ିକ କେବେ କେବେ କ'ଣ ହୁଅନ୍ତି ନା କ୍ଷତିରେ ଚାଲନ୍ତି। ତେବେ ତା ଦ୍ୱାରା ସେହି ଉଦ୍ୟୋଗ ଗୁଡ଼ିକୁ ସରକାର କ'ଣ କରନ୍ତି ନା ଘରୋଇ ବ୍ୟକ୍ତି ବିଶେଷ ବା କମ୍ପାନୀ ଗୁଡ଼ିକୁ ବିକ୍ରି କରିଦିଅନ୍ତି। ତାହେଲେ ଏଇ ଯେଉଁ ନୀତିଟା ଅବଲମ୍ବନ କରାଯାଏ ୟାକୁ ହିଁ କ'ଣ କୁହାଯାଏ ନା ଘରୋଇକରଣ ବୋଲି କୁହାଯାଏ। ତେବେ ତୃତୀୟଟି ହେଉଛି କ'ଣ ସେହିପରି ଜଗତୀକରଣ ନୀତି। ତାହେଲେ ଜଗତୀକରଣ ନୀତି କ'ଣ? ଯେଉଁଥିରେ କି ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଜଗତୀକରଣ ବୋଲି କୁହାଯାଏ। ତେବେ ଯେଉଁ ଗୋଟିଏ ଦେଶରେ ଯାହା ମଧ୍ୟ ଉତ୍ପାଦନ ହୁଏ କିମ୍ବା ବାଣିଜ୍ୟ ପୁଞ୍ଜି ବିନିଯୋଗ କରାଯାଏ, ସେଗୁଡ଼ିକ କ'ଣ କରାଯାଏ ନା ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱର ଅର୍ଥନୀତି ସହିତ କ'ଣ କରାଯିବାକୁ ଏକତ୍ର କରିବାକୁ ହିଁ କ'ଣ କୁହାଯାଏ ନା ଜଗତୀକରଣ ନୀତି ବୋଲି କୁହାଯାଏ।
ତାହେଲେ ଷ୍ଟୁଡେଣ୍ଟସ୍, ଏଗୁଡ଼ିକ ଥିଲା କେତେଟା ନୂତନ ଆର୍ଥିକ ନୀତି ଯାହାକି ବର୍ତ୍ତମାନ କରାଯାଇଛି। ତେବେ ବହୁ ରାଷ୍ଟ୍ରୀୟ କମ୍ପାନୀ ମାନେ ମଧ୍ୟ କ'ଣ କରନ୍ତି ନା ସେମାନଙ୍କର ଉତ୍ପାଦିତ ବସ୍ତୁ ଗୁଡ଼ିକୁ ଅତି କମ୍ ଖର୍ଚ୍ଚରେ କ'ଣ କରନ୍ତି, ସେମାନେ ତିଆରି କରନ୍ତି, କିନ୍ତୁ ବଜାରରେ ଅଧିକ ଲାଭ ପାଇବା ପାଇଁ ଯୋଜନା କରିକି ସେହି ଅନୁସାରେ କାର୍ଯ୍ୟ ମଧ୍ୟ କରିଥାନ୍ତି। ତାହେଲେ ରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଏହା କରାଯାଇଥାଏ। ତେବେ ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ, ଏ ଯେଉଁ ନୂତନ ଆର୍ଥିକ ନୀତି ଗୁଡ଼ିକ ବିଷୟରେ ପଢ଼ିଲ, ଭାରତରେ ତାର କ'ଣ ପ୍ରଭାବ ରହିଛି? ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ମସିହା ସୁଦ୍ଧା କ'ଣ କରାଯାଇଛି ନା ସେଇ 2019 ମସିହା ଡିସେମ୍ବର ସୁଦ୍ଧା 45,300 କୋଟି ଡଲାରକୁ ବୃଦ୍ଧି ପାଇଛି। କିନ୍ତୁ କ'ଣ ହେଇଛି? ମୁଦ୍ରାସ୍ଫୀତିର ହାର ସ୍ଥିର ରହିଛି। ମୁଦ୍ରାସ୍ଫୀତିର ହାର କ'ଣ ରହିଛି? ଏବେ ମଧ୍ୟ ସ୍ଥିର ରହିଛି। କିନ୍ତୁ ଏଇ ଯେଉଁ ରହିଲା, ଏଇ ଯେଉଁ ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ, ତାହା କ'ଣ ହେଇଛି ନା 2019 ସୁଦ୍ଧା ଡିସେମ୍ବର ସୁଦ୍ଧା 45,300 କୋଟି ଡଲାରକୁ ବୃଦ୍ଧି ପାଇଛି। ତେବେ ବିଶ୍ୱ ବାଣିଜ୍ୟ ସଂଗଠନର ଭାରତର ନୂତନ ଅର୍ଥନୀତି ଉପରେ ପ୍ରଭାବ। ଇଏ ତ ଥିଲା ପ୍ରଥମେ ପଡ଼ିଲା ଭାରତରେ ନୂତନ ଆର୍ଥିକ ନୀତିର କ'ଣ ପ୍ରଭାବ ରହିଛି। ସେହିଭଳି ବିଶ୍ୱ ବାଣିଜ୍ୟ ସଂଗଠନର ଭାରତର ନୂତନ ଅର୍ଥନୀତି ଉପରେ କ'ଣ ପ୍ରଭାବ ରହିଛି? ତେବେ ଏ ଯେଉଁ ବିଶ୍ୱ ବାଣିଜ୍ୟ ସଂସ୍ଥା ରହିଲା, ଇଏ କେଉଁ ସ୍ଥାନରେ ଅଛି ନା ଜେନିଭାଠାରେ ଅବସ୍ଥିତ। ତେବେ ତାର ଯେଉଁ ମୁଖ୍ୟ ଅଫିସଟା ରହିଲା କେଉଁଠି ଅଛି ନା ଜେନିଭାଠାରେ ଅଛି। ଏବଂ ଏଇଥିରେ ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ସାଧାରଣତଃ ଭାବେ ଗୁରୁତ୍ୱ ଦିଆଯାଇଛି। ତାହେଲେ ସେ ପ୍ରସଙ୍ଗ ଗୁଡ଼ିକ କ'ଣ ବର୍ତ୍ତମାନ ଜାଣିନେବା। ତେବେ ପ୍ରଥମଟି ହେଉଛି ପୃଥିବୀରେ ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ଗୁଡ଼ିକ ପ୍ରଚଳନ। ଇଏ ହେଉଛି ତାର ପ୍ରଥମ ନୀତି। ତେବେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଦ୍ୱିତୀୟ ନୀତିଟି କ'ଣ? ତେବେ ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତନ। ଏହିସବୁ ମାଧ୍ୟମରେ କ'ଣ କରାଯାଏ ନା ସେଇ ଯେଉଁ ବିଶ୍ୱ ବାଣିଜ୍ୟ ସଂସ୍ଥା ଏହିସବୁ କେତେଟା ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଏ। ତୃତୀୟଟି କ'ଣ? ସେହିପରି ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ପୂର୍ବରୁ ପ୍ରଚଳିତ ହେଉଥିବା ଆମଦାନୀ ଓ ରପ୍ତାନୀ ନିୟମ ଏବଂ କଟକଣା ଆଦି କୋଳାହଳ। ତେବେ ପୂର୍ବରୁ ଯେଉଁ ନିୟମ ଗୁଡ଼ିକ ଅବଲମ୍ବନ କରାଯାଉଥିଲା, ଯେଉଁ ଆମର ଆମଦାନୀ, ଆମ ଦେଶର ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ, ସେଗୁଡ଼ିକରୁ କ'ଣ ନା ସେହି ନିୟମ ଓ କଟକଣା ଗୁଡ଼ିକୁ ଦିନକୁ ଦିନ କ'ଣ କରିବା ନା କୋହଳ କରିବା। ତାହେଲେ ଇଏ ମଧ୍ୟ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାହେଲେ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ କମ୍ପ୍ଲିଟ୍ ଚାପ୍ଟରଟିରେ ଆର୍ଥନୀତିକ ବିକାଶ କାହାକୁ କୁହାଯାଏ, ଆମ ଦେଶର ଆର୍ଥନୀତିକ ଅଭିବୃଦ୍ଧି କିପରି ଆମେମାନେ ଜାଣିପାରିବା ଓ ସେଗୁଡ଼ିକର ନିରୂପଣ କିପରି କରାଯାଏ, ଆମ ଦେଶର ଆର୍ଥନୀତିକ ଅଭିବୃଦ୍ଧି କିପରି ଘଟିବ ଓ ଦିନକୁ ଦିନ ଏହା କିପରି ସମ୍ଭବପର ହେଇ ଆସୁଛି, ତାହା ଆଜି ଆମେମାନେ ପଢ଼ିଲେ ଓ ଆର୍ଥନୀତିକ ବିକାଶ ଉପରେ ଆମେମାନେ ଅନେକ କିଛି ଜାଣିଲେ। ତାହେଲେ ମୁଁ ଭାବୁଛି କମ୍ପ୍ଲିଟ୍ ଚାପ୍ଟରଟା ତୁମେମାନେ ବୁଝିପାରିଥିବ। ଏ କମ୍ପ୍ଲିଟ୍ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି, ତୁମେମାନେ ସେଇଠୁ ଯାଇକି ତାକୁ ପାଇପାରିବ। ଯଦି ବି କିଛି ନ ବୁଝିପାରିଲ ଭିଡ଼ିଓ ଲେସନ୍ ବିଷୟରେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।